Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର କ୍ଲିପ୍। ମୁଁ ଆଜି ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ କ୍ଲିନିଂ ରୁଟିନ୍ ସେୟାର କରିବି। ହଜବେଣ୍ଡ ଏବେ ଜଷ୍ଟ ଅଫିସ୍ ବାହାରିକି ଯାଇଛନ୍ତି ଆଉ ମୋ କିଚେନ୍ର ଅବସ୍ଥା ଦେଖନ୍ତୁ। ସକାଳୁ ମୋତେ କ୍ଲିନ୍ କରିବା ପାଇଁ ଟିକେ ବି ସମୟ ହୁଏନି। ମୁଁ ସକାଳୁ ଉଠେ ତ ଆଗ କିଚେନ୍କୁ ଆସେ, କାହିଁକି ନା ମୋତେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ବନେଇବାର ଥାଏ ଆଉ ବ୍ରେକଫାଷ୍ଟ ମଧ୍ୟ ବନେଇବାର ଥାଏ। ତେଣୁ ହଜବେଣ୍ଡ ଅଫିସ୍ ଯାଇସାରିଲା ପରେ ମୋର ଘରର କ୍ଲିନିଂ ଷ୍ଟାର୍ଟ ହୁଏ। କିଚେନ୍ ମୁଁ ଛାଡ଼ିଦିଏ ପଛରେ କ୍ଲିନ୍ କରିବା ପାଇଁ, ଆଗ ବେଡ଼ରୁମ୍ରୁ କ୍ଲିନିଂ ଷ୍ଟାର୍ଟ କରେ। ଆଗ ମୁଁ ବେଡ଼୍ ଠିକ୍ କରିଦେବି, କାହିଁକିନା ଆଜି ମୋର ବେଡ଼ସିଟ୍ ଚେଞ୍ଜ କରିବାର ନଥିଲା, କାହିଁକିନା ବେଡ଼ସିଟ୍ ମୋର ମଇଳା ହୋଇନଥିଲା। ମୁଁ ପ୍ରତି ସପ୍ତାହରେ ଥରେ ବେଡ଼ସିଟ୍ ସଫା କରେ, ତେଣୁ ଖାଲି ବେଡ଼ସିଟ୍ଟା ଭଲସେ ଝାଡ଼ି ଦେଇକି ବେଡ଼୍ରେ ପକାଇଦେବି। ଏଠି ମୁଁ ଝିଅକୁ ଗୋଟେ ଚେୟାର ପକାଇକି ତାକୁ ବସାଇ ଦେଇଛି, କାହିଁକିନା ସେ କିଛି ବି କାମ ମୋତେ କରେଇ ଦେଉନଥିଲା। ଏବେ ମୁଁ ବେଡ଼ସିଟ୍ ପକାଇ ସାରିଲିଣି, ସେଥିପାଇଁ ସେ ଏବେ ତା ଡ୍ୟୁଟି କରିବାକୁ ଆସିଲା। ସବୁବେଳେ ମୁଁ ବେଡ଼ସିଟ୍ ଏମିତି ପକାଇ ସାରିଲା ପରେ ପିଲୋ ଆଉ କୁସନ୍ ସିଏ ତା'ର ସବୁ ସଜାଡ଼ିକି ଥୁଏ। ଏଇସବୁ କାମରେ ପିଲାକୁ ମଧ୍ୟ ଏନଗେଜ୍ କରିକି ରଖିବାଟା ଭଲ। ତାକୁ ଏମିତି ସବୁ ଛୋଟ ଛୋଟ କାମ କରିବା ପାଇଁ ଭଲ ଲାଗେ, ତେଣୁ ମୁଁ ବି ତାକୁ ଏଇସବୁ କାମ କରିବା ପାଇଁ ଦିଏ। ବେଡ଼ରୁମ୍ ଏବେ କ୍ଲିନ୍ ହେଇଗଲା, କାହିଁକିନା ବେଡ଼ରୁମ୍ ଏତେ ଅପରିଷ୍କାର ହେଇନଥିଲା। ତେଣୁ ଏବେ ବାଲକୋନି ରୁମ୍କୁ ମୁଁ ପଳେଇ ଆସିଛି ବାଲକୋନି ରୁମ୍ କ୍ଲିନ୍ କରିବା ପାଇଁ। ଏଠି ଦେଖନ୍ତୁ, ଖଟ ଉପରେ କାଲି ରାତିରୁ ଏସବୁ ଜିନିଷ ଗଦା ହେଇକି ରହିଛି। ରାତିରେ କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତେଣୁ ମୁଁ ଏସବୁ କିଛି ଥୁଆଥୁଇ କରିନଥିଲି। ଏବେ ଏସବୁ ଥୋଇଦେବି, ତାପରେ ଯିବି ସବୁ ରୁମ୍ ଆଗ ଝାଡ଼ୁ କରିଦେବି। ଏବେ ମୋର ଘର ଓଳେଇବା ସରିଲା ଆଉ ବାଲକୋନିଟାକୁ ମୁଁ ଛାଡ଼ି ଦେଇଛି, ବାଲକୋନି ସଫା କଲିନି, କାହିଁକିନା ମୁଁ ତୁଳସୀ ଚଉରା ରଖିଛି ବାଲକୋନିରେ, ସେଥିପାଇଁ ମୁଁ ଗାଧୋଇ ନଥିଲି, ସେଥିପାଇଁ ବାଲକୋନି ସଫା କଲିନି। ମୁଁ ଗାଧୋଇକି ଆସିଲା ପରେ ଡାଇରେକ୍ଟ ବାଲକୋନିଟା ଧୋଇଦେବି। ତେଣୁ ଏବେ ଯିବି କିଚେନ୍ କ୍ଲିନ୍ କରିବା ପାଇଁ। ଏବେ ମୁଁ କିଚେନ୍ କ୍ଲିନ୍ କରିବା ପାଇଁ ଆସିଗଲି। ମୋତେ କିଚେନ୍ରେ ସବୁଠୁ ବେଶୀ ଟାଇମ୍ ଲାଗେ ସଫା କରିବା ପାଇଁ। ଆଜି ସକାଳେ ମୁଁ ଲଞ୍ଚରେ ଖେଚେଡ଼ି ତରକାରୀ କରିଥିଲି, ମୋ ହଜବେଣ୍ଡକୁ ଦେଇଦେଇଛି, ସେ ନେଇକି ଯାଇଛନ୍ତି। ଆଉ ଯାହା ବଳିଛି ତାକୁ ଝିଅର ମୋର ଖାଇବୁ। ସେଥିପାଇଁ ଯାହା ବଳିଛି ସେଗୁଡ଼ାକ ସବୁ ମୁଁ ଟିଫିନ୍କୁ ଖାଲି କରିଦେବି ଏବଂ ବଡ଼ ବଡ଼ ବାସନ ସବୁ ଯାହା ବାହାରିବ ତାକୁ ସବୁ ମାଜିଦେବି, କାହିଁକିନା ମୋ କିଚେନ୍ ବହୁତ ଛୋଟ ଏବଂ ପ୍ଲାଟଫର୍ମ ମଧ୍ୟ ଛୋଟ। ତେଣୁ କରେଇ, ପ୍ରେସର୍ କୁକର୍ ସବୁ ବଡ଼ ବାସନ ଯାହା ବି ବାହାରେ ମୁଁ ତାକୁ ସବୁ ଖାଲି କରିଦେଇକି ଛୋଟ ଛୋଟ ଜାଗାକୁ ତାକୁ ସବୁ ମାଜିଦିଏ।
ଏବେ ମୁଁ ଗ୍ୟାସ୍ ପୋଛିଦେବି, କାହିଁକିନା ମୋର ବାସନ ମଜା ପୁରାପୁରି ସବୁ ସରିଗଲାଣି। ସବୁବେଳେ ମୁଁ ବାସନ ମାଜି ସାରିଲା ପରେ ହିଁ ଯାଇକି ଗ୍ୟାସ୍ ପୋଛେ। ଗ୍ୟାସ୍ ଉପରେ ମୁଁ ଆଗ ଲିକ୍ୱିଡ଼ ସ୍ପ୍ରେ କରିଦେବି, ତାପରେ ଗ୍ୟାସ୍ ପୋଛିବି। ଗ୍ୟାସ୍ ପୋଛି ସାରିଲା ପରେ ମୋର କିଚେନ୍ କ୍ଲିନିଂ କାମ ମଧ୍ୟ ଶେଷ ହୋଇଯିବ ଏବଂ ତାପରେ ମୁଁ ଗାଧେଇ ପଳେଇବି, କାହିଁକିନା ଆଜି ମୋର ଘର ପୋଛିବାର ନଥିଲା। ମୁଁ ସବୁବେଳେ ଦିନେ ଛଡ଼ା ଦିନେ ଘର ପୋଛେ। ଘର ଏତେ ଅପରିଷ୍କାର ହୁଏନି, ସେଥିପାଇଁ ମୁଁ ସବୁବେଳେ ଘର ପୋଛେନି, ଦିନ ଛଡ଼ା ଦିନେ ଘରେ ପୋଛେ। ଗ୍ୟାସ୍ ପୋଛି ସାରିଲା ପରେ ମୁଁ ଲାଷ୍ଟରେ ସିଙ୍କଟା ମଧ୍ୟ ସଫା କରିଦେବି, କାହିଁକିନା ସିଙ୍କଟା ମଧ୍ୟ ସବୁବେଳେ ସଫା ରଖିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ମୋ କିଚେନ୍ ପୁରାପୁରି କ୍ଲିନ୍ ହେଇଗଲା। ଏବଂ କିଚେନ୍ କ୍ଲିନ୍ ହେଇଗଲା ମାନେ ଲାଗିବ ଯେ ଯେମିତି ସବୁ କାମ ସରିଗଲା। ଯେପର୍ଯ୍ୟନ୍ତ କିଚେନ୍ଟା ସଫା ନ ହୋଇଛି, ସେ ପର୍ଯ୍ୟନ୍ତ ଯେତେ ଘରର କାମ ସରୁ ପଛେ ଲାଗିବ କିଛି କାମ ବି ସରିନି। ଏବେ ମୋର ପୁରାପୁରି ସବୁ ରୁମ୍ ଆଉ କିଚେନ୍ ମଧ୍ୟ କ୍ଲିନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ବେଡ଼ରୁମ୍ କ୍ଲିନ୍ କରିକି ଯାଇଥିଲି କି ନାହିଁ, ସେ ସାଙ୍ଗେ ସାଙ୍ଗେ ଆଣିକି ପକାଇ ସାରିଲାଣି ଖେଳିବା ପାଇଁ। ସତରେ ପିଲାଙ୍କ ସହିତ ଘର କାମ କରିବା ବହୁତ କଷ୍ଟ। ଯାହା ଘରେ ଛୋଟ ପିଲା ଥିବେ, ସିଏ ହିଁ ଜାଣିଥିବେ ପିଲାଙ୍କ ସହିତ ଘର କାମ ସେମାନେ କେମିତି କରୁଛନ୍ତି। ଏବେ ମୋ ଘର ପୁରାପୁରି ସଫା ହେଇଗଲା। ଘରଟା ସଫା କରିସାରିଲା ପରେ ନା ମନକୁ ବହୁତ ଶାନ୍ତି ମିଳେ। ଯାହା ହଉ, ଘରଟା ସଫା ରହିଲେ ଲାଗେ ହଁ, ସବୁକିଛି ଠିକ୍ଠାକ୍ ଅଛି। ସେଥିପାଇଁ ଘରକୁ, ନିଜ ଘରକୁ ସବୁବେଳେ ସଫା ରଖିବାଟା ନିହାତି ଜରୁରୀ। ଏବେ ମୋର ସବୁ କାମ ସରିଲା, ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସି ସାରିଲା ପରେ ଯାଇକି ଠାକୁର ପୂଜା କରିବି। ଏବେ ମୁଁ ଗାଧୋଇକି ଆସି ସାରିଲିଣି ଏବଂ ଲାଷ୍ଟ ମୋର ଗୋଟେ କାମ ରହିଲା, ଖାଲି ବାଲକୋନିଟା ସଫା କରିବା। ତେଣୁ ମୁଁ କେତେବେଳେ ହେଇକି ଗାଧୋଇଲା ପୂର୍ବରୁ ବାଲକୋନି ସଫା କରିପାରେନି, କାହିଁକିନା ମୁଁ ତୁଳସୀ ଗଛ ରଖିଛି ବାଲକୋନିରେ। ସେଥିପାଇଁ ଗାଧୋଇବା ପୂର୍ବରୁ ତୁଳସୀ ଗଛ ଛୁଇଁବା କଥା ନୁହଁ। ସେଥିପାଇଁ ସବୁବେଳେ ମୁଁ ଗାଧୋଇ ସାରିଲା ପରେ ବାଲକୋନିଟା ସଫା କରେ, ତାପରେ ଯାଇକି ଠାକୁର ପୂଜା କରେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ମର୍ଣ୍ଣିଂ କ୍ଲିନିଂ ରୁଟିନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।